Recording mode of the mobile will on, and this whole situation, yes ma'am, whole situation, when somebody will click on this and this screen will display, the recording will stop that movement and the recording will automatically send in the app, ma'am.
Oh, so it'll record the situation. Oh, wonderful. Huh. Huh. Okay. Okay.
And whatever recording, whatever messaging, whatever voice recording we will send in the app, that can't be deleted, ma'am.
Hmm. Okay.
Yes, ma'am. That was the main advantage. Ma'am, in third feature, we see that in our cultivation, we see, ma'am, but हमारे हमको इस ऐप के थ्रू से एक इंफॉर्मेशन मिल जा रहा है।
हाँ हाँ। हाँ, वहाँ यहाँ तक गए।
Yes, ma'am.
हाँ।
ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାରେ ଷ୍ଟାର୍ସ ପ୍ରୋଗ୍ରାମର ବହୁତ ବଡ଼ ଗୋଟିଏ ଭୂମିକା ଅଛି। ସମଗ୍ର ଶିକ୍ଷା ଅଭିଯାନ ସହ ଇଏ 6ଟି ରାଜ୍ୟରେ ପାଖାପାଖି 5000 କୋଟି ଟଙ୍କାରୁ ଅଧିକ ବ୍ୟୟ ବରାଦ କରିକି ଗୋଟିଏ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ଚାଲିଛି। ୱାର୍ଲଡ ବ୍ୟାଙ୍କର ସହଯୋଗ ଏଥିରେ ଅଛି। 65% ୱାର୍ଲଡ ବ୍ୟାଙ୍କର କଣ୍ଟ୍ରିବ୍ୟୁସନ୍, 35% ସମ୍ବନ୍ଧିତ 6ଟି ରାଜ୍ୟର କଣ୍ଟ୍ରିବ୍ୟୁସନ୍ ଅଛି ଏଥିରେ। ମୋଟାମୋଟି ଟିଚର୍ସ ମାନଙ୍କର, ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ହେଉ, ୟା ପାଇଁ ହିଁ ଏ ପ୍ରକଳ୍ପର ଉଦ୍ଦେଶ୍ୟ। ଏହାର ଗୋଟିଏ ସେଇ ପ୍ରକଳ୍ପର ମିଡ୍ ଟର୍ମ ରିଭ୍ୟୁ ଏଇଠି ଆୟୋଜନ କରାଯାଇଛି। ମହାରାଷ୍ଟ୍ର, କେରଳ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଓଡ଼ିଶା, ଏ 6ଟି ରାଜ୍ୟର ବିଭିନ୍ନ ଅନୁଭବ ଆଜି ଆଲୋଚନା ହେଲା। ୱାର୍ଲଡ ବ୍ୟାଙ୍କର ଅଧିକାରୀମାନେ ତା ଉପରେ ଆଲୋଚନା ବି କଲେ। KPMG ଏ କାର୍ଯ୍ୟକ୍ରମର PMU ଥିବା କାରଣରୁ ସେ ଗୋଟେ ବହୁତ କ୍ରିଟିକାଲ ଆନାଲିସିସ୍ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆମ ସମସ୍ତଙ୍କ ଆଗରେ ରଖିଲେ। ଆଗାମୀ ଦିନରେ ଟିଚର୍ସ କ୍ୟାପାସିଟି ବିଲ୍ଡିଂର କ'ଣ ଦିଶା ହେବା ଦରକାର, ସେ ପାଇଁ ଆଜିଜ ପ୍ରେମଜୀ ୟୁନିଭର୍ସିଟିର ଇନ୍ଦୁ ପ୍ରକାଶ ମ୍ୟାଡ଼ାମ ବି ଗୋଟିଏ ବିଷୟ ରଖିଲେ। ସମସ୍ତଙ୍କର ସଂକଳ୍ପନା ହେଲା ଯେ 21 ସଦୀରେ ଭାରତ ଯେଉଁ ଜ୍ଞାନ ଆଧାରିତ ଅର୍ଥନୀତି କଳ୍ପନା କରୁଛି, ଭାରତ ଯେତେବେଳେ G20ର ପ୍ରେସିଡେନ୍ସି ଦାୟିତ୍ୱରେ ଅଛି, ସେ ସମୟରେ ବିଶ୍ୱର ଇମର୍ଜିଂ ଇକୋନୋମି ଗୁଡ଼ିକ ଭାରତର ଶିକ୍ଷା ବ୍ୟବସ୍ଥାକୁ ବଡ଼ ଅପେକ୍ଷାର ସହ ଅନେଇଛନ୍ତି। ସେ ସମୟରେ ଇଏ ଷ୍ଟାର୍ସର ମଡେଲଟି ଆମ ପାଇଁ ଉପାଦେୟ ହେବ।